ବ୍ରହ୍ମପୁର ମଣ୍ଡଳ କାରାଗାରରେ ବିଚାରାଧୀନ କଏଦୀଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ଏମ୍କେସିଜି ମେଡିକାଲରେ ଜଣେ ବିଚାରାଧୀନ କଏଦୀଙ୍କ ମୃତ୍ୟୁକୁ ନେଇ ମେଡିକାଲ ପରିସରରେ ଉତ୍ତେଜନା ପ୍ରକାଶ ପାଇଥିଲା। ମୃତକଙ୍କ ପରିବାର ଓ ସମ୍ପର୍କୀୟ ପୋଲିସ ମାଡ଼ରେ କଏଦୀଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି। ଗତ 1 ତାରିଖରେ ବେଆଇନ ମଦ ରାନ୍ଧିବା ମାମଲାରେ ଗୋଳନ୍ଥରା ଥାନା ପୋଲିସ 6 ଜଣଙ୍କୁ ଗିରଫ କରିଥିଲା। ପରେ ସେମାନଙ୍କୁ ମେଡିକାଲ ପରୀକ୍ଷା କରି ରାତି 9:30ରେ କୋର୍ଟ ଚାଲାଣ କରିଥିଲା। ପରେ ଅଭିଯୁକ୍ତମାନଙ୍କୁ ବ୍ରହ୍ମପୁର ମଣ୍ଡଳ କାରାଗାରକୁ ପଠାଇ ଦିଆଯାଇଥିଲା। ତେବେ ଜେଲ୍ରେ ଜଣେ କଏଦୀ ମିଟୁ ବେହେରା ଦେହ ଅସୁସ୍ଥ ହେବାରୁ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲ ଅଣାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ସେପଟେ ପୋଲିସ ମାଡ଼ରେ ଆହତ ମିଟୁଙ୍କୁ ମୃତ୍ୟୁ ହୋଇଥିବା ପରିବାର ଲୋକେ କହିଥିବା ପୋଲିସ ଅଭିଯୋଗ ଖଣ୍ଡନ କରିଛି। ସେପଟେ ବାତ ମାରିବାରୁ ମିଟୁକୁ ମେଡିକାଲ ଅଣାଯାଇଥିବା ଏବଂ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିବା ଜେଲ୍ କର୍ତ୍ତୃପକ୍ଷ କହିଛନ୍ତି।
ଏଇଟା ଆଜ୍ଞା କିଆବାଡ଼କୁ ଯାଉଛନ୍ତି, ବୁଝିଲ? କିଆବାଡ଼କୁ ଗଲେ କୋଉ ଭାଟି ବାହାର ଦେଖିଲେନି, ଭେଣ୍ଡର ପୋଲିସ ବାଲା ମିଶିକି ଆଙ୍କୁ ବାଡ଼େଇକି ଜୀବନରେ ମାରି ଦେଇଛନ୍ତି। 3 ଦିନ ଲାଗିକିରି ଜେଲରେ ଥିଲେ ହେଲା। ଆମକୁ କିଛି କହୁନଥିବେ, ଏବେ କହୁଛନ୍ତି ଭଲ ନାହିଁ, ଫିଲ୍ଡରୁ ବାହାରି ପଡୁଛି, ଆସ ଦେଖିବ। ଏଠି ଆଇଲା ପରେ ମେଡିକାଲ ଗଲାକୁ ଏଠି ଦେଖାଉଛନ୍ତି ତମ ଭାଇ ଏଠି ଅଛି।
Report, Odisha reporter.